ବିବାଦର ଦୀର୍ଘ 8 ଦିନ ପରେ ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ। ପରୋକ୍ଷରେ ସ୍ୱୀକାର କଲେ, ଏଫଆଇଆର୍ରେ ଯାହା ଲେଖିଛନ୍ତି ସବୁ ମିଛ। ଏଫଆଇଆର୍ରେ ଚମେଲି ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଚାମ୍ବରରୁ ବାହାରକୁ ଯିବାକୁ ଦେଇନଥିବା କହିଥିଲେ। ହେଲେ ଏବେ କହୁଛନ୍ତି, ମୋ କାର୍ଯ୍ୟାଳୟ ଭିତରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲେ। ଏଫଆଇଆର୍ରେ ବିଧାୟକଙ୍କ ସମର୍ଥକଙ୍କ ବିଷୟରେ କିଛି ବି ଲେଖିନାହାନ୍ତି ବିଡିଓ। ଏବେ ଦୁଇ ପକ୍ଷର ବିବାଦ ଶୀଘ୍ର ସମାଧାନ ହେଇଯାଉ ବୋଲି କହୁଛନ୍ତି। ଚମେଲି ଓଝା ବିବାଦକୁ ନେଇ ରାଜ୍ୟ ହୁଲୁସ୍ତୁଲ ହେବା ପରେ ଆଜି ସାମ୍ନାକୁ ଆସିଛନ୍ତି ମହାକାଳପଡ଼ାର କରିତକର୍ମା ବିଡିଓ ରବି ନାରାୟଣ ଆଚାର୍ଯ୍ୟ। କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, 11 ତାରିଖ ଦିନ ମୁଁ କିଛି ସରପଞ୍ଚଙ୍କ ସହ ଆଲୋଚନା କରୁଥିବା ବେଳେ ତିଖିରି ସରପଞ୍ଚ ଚମେଲି ଓଝା ତାଙ୍କର କିଛି ସାଥୀଙ୍କ ସହ ମୋ ଚାମ୍ବରକୁ ଆସିଥିଲେ। ଆମ ଭିତରେ ଆଲୋଚନା ଚାଲିଥିବା ସମୟରେ ଆଉ ଏକ ଗୋଷ୍ଠୀ ଚାମ୍ବର ଭିତରକୁ ପଶିଥିଲେ। ଏହି ସମୟରେ ତିଖିରି ସରପଞ୍ଚଙ୍କ ଜଣେ ସହଯୋଗୀ ଭିଡ଼ିଓ ରେକର୍ଡିଂ କରୁଥିବା ସେମାନେ ଅଭିଯୋଗ କଲେ। ମୁଁ ତାଙ୍କୁ ଭିଡ଼ିଓ ରେକର୍ଡିଂ କରିବାକୁ ମନା କଲି। ହେଲେ ଭିଡ଼ିଓ ରେକର୍ଡିଂ କରିବା ତାଙ୍କର ଅଧିକାର ବୋଲି ସେମାନେ କହିଲେ। ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ପାଟିତୁଣ୍ଡ ଆରମ୍ଭ ହୋଇଗଲା। ଅଫିସ ଭିତରେ ଆଉ କାମ କରିବା ସମ୍ଭବ ନ ହେବାରୁ ମୁଁ ବାହାରକୁ ଆସି ଥାନାରେ ଏତଲା ଦେଲି। ଏହା ସହିତ ଚମେଲିଙ୍କର କୌଣସି ବିଲ୍ ମଧ୍ୟ ପେଣ୍ଡିଂ ନାହିଁ ବୋଲି କହିଛନ୍ତି ବିଡିଓ। ତେବେ ବିଡିଓ ଆଜି ଗଣମାଧ୍ୟମକୁ ଦେଇଥିବା ବୟାନ ଆଉ ଚମେଲିଙ୍କ ତରଫରୁ ଜାରି କରାଯାଉଥିବା ଭିଡ଼ିଓରେ ସମାନ ଜିନିଷ ଦେଖିବାକୁ ମିଳୁଛି। ହେଲେ ଏବେ ଆସନ୍ତୁ ବିଡିଓ ଦେଇଥିବା ଏଫଆଇଆର୍କୁ। ଯଦି ବିଡିଓଙ୍କ ଆଜିର ବୟାନକୁ ସତ ବୋଲି ଧରାଯାଏ, ତେବେ ତାଙ୍କ ଏଫଆଇଆର୍ରେ ଡାହା ମିଛ ଲେଖିଥିବା ପ୍ରମାଣିତ ହେବ। ଏଫଆଇଆର୍ରେ ବିଡିଓ ଲେଖିଛନ୍ତି ଯେ ଭିଡ଼ିଓ ରେକର୍ଡିଂ କରିବାକୁ ମୁଁ ମନା କରିବାରୁ ଚମେଲି ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କଲେ। ଏପରିକି ଜୋର ଜବରଦସ୍ତ ମୋ ବାଟ ଓଗାଳିବା ସହିତ ଚାମ୍ବରରୁ ମୋତେ ବାହାରକୁ ଯିବାକୁ ଦେଲେ ନାହିଁ। ଏଫଆଇଆର୍ରେ କେବଳ ଚମେଲିଙ୍କ ନାଁ ଉଲ୍ଲେଖ କରିଥିବା ବେଳେ ବିଧାୟକଙ୍କ ସମର୍ଥକଙ୍କ ବିଷୟରେ କିଛି ଲେଖିନାହାନ୍ତି ବିଡିଓ। ଏପରିକି ସେମାନଙ୍କ ବିରୋଧରେ ଅଭିଯୋଗ ତ ଦୂରର କଥା, ସେମାନଙ୍କ ଉପସ୍ଥିତି ନେଇ ବି କିଛି ଲେଖିନାହାନ୍ତି। ହେଲେ ଏବେ କହୁଛନ୍ତି ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବିଡିଓଙ୍କ ଆଜିର ବୟାନକୁ ସତ ବୋଲି ମାନିଲେ ଏଫଆଇଆର୍ ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ୁଛି। ସେତେବେଳେ ବିଧାୟକଙ୍କ ସମର୍ଥକମାନଙ୍କ ନାଁ ଏଫଆଇଆର୍ରେ କାହିଁକି ଲେଖିନଥିଲେ ବୋଲି ପ୍ରଶ୍ନ ଉଠିଛି। କେବଳ ଚମେଲିଙ୍କୁ ପାନେ ଦେବାକୁ ବିଡିଓ ଏଭଳି ଏକତରଫା ଏଫଆଇଆର୍ ଦେଇଥିବା ଚର୍ଚ୍ଚା ହେଉଛି। ବିଡିଓଙ୍କ ଏଫଆଇଆର୍ ପରେ ଏ ମାମଲାରେ ପୋଲିସ ପଶିଥିଲା ଆଉ ଘଟଣା ଏତେ ବଡ଼ ହୋଇଗଲା, ସାରା ରାଜ୍ୟଠୁ ନେଇ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଲା। ହେଲେ ଏବେ ନିଜେ ବିଡିଓ ପରୋକ୍ଷରେ ନିଜ ଏଫଆଇଆର୍କୁ ମିଛ ବୋଲି ମାନି ନେଇଥିବାରୁ ଏ ନାଟର ଗୋବର୍ଦ୍ଧନ ଆଚାର୍ଯ୍ୟ ବାବୁଙ୍କ ଉପରେ ସରକାର କି ଆକ୍ସନ୍ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।